ତାଳଚେର ଥର୍ମାଲ ଲୁହା ସାମଗ୍ରୀ ଡକାୟତି ଅଭିଯୋଗରେ 12 ଗିରଫ। ଲୁହା ସାମଗ୍ରୀ ସହିତ ଏକ ଟ୍ରକ୍ ଏବଂ ଏକ ବୋଲେରୋ ଜବତ କରାଯାଇଛି। ଡକାୟତଙ୍କ ନିକଟରୁ ମାରଣାସ୍ତ୍ର ସହିତ ଲୁହା କାଟିବା ସାମଗ୍ରୀ ଜବତ କରାଯାଇଛି। ତାଳଚେରର ଗତ 24 ତାରିଖ ମଧ୍ୟରାତ୍ରିରେ ସନ୍ତପଡ଼ା ପାଉଁଶ ପୋଖରୀଠାରେ ରହିଥିବା ତାଳଚେର ଥର୍ମାଲ ଷ୍ଟକ୍ର ୟାର୍ଡ ଭିତରକୁ ପ୍ରାୟ 20 ଜଣ ଦୁର୍ବୃତ୍ତ ଡକାୟତି କରିବା ଉଦ୍ଦେଶ୍ୟରେ ପଶି ସେଠାରେ ନିୟୋଜିତ ରହିଥିବା ସୁରକ୍ଷାକର୍ମୀଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ସେଠାରେ ରହିଥିବା ଯାହାକି 12,546 କେଜି ଓଜନର ଲୁହା ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ବର୍ତ୍ତମାନ ଯାହାକୁ ନେଇଯାଇ ଫେରାର ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି। ଫଳରେ ଏନ୍ଟିପିସିର ଯାହାକି ଏଜିଏମ୍ ଏବଂ ଭେଲ୍ ସଂସ୍ଥା ପକ୍ଷରୁ ଏକ ଏତଲା ତାଳଚେର ଥାନାରେ ଦିଆଯାଇଥିଲା। ଏତଲା ପାଇବା ପରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ତାଳଚେରର ଏସ୍ଡିପିଓ ଭରତ ଚରଣ ସାହୁଙ୍କର ତଦାରଖରେ ତାଳଚେର ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗଠନ କରାଯାଇ ତାଳଚେର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଏକ ଟାଟା 6 ଟିକିଆ ଟ୍ରକ୍, ଯାହା ନମ୍ବର ହେଉଛି MP 05 G 8125, ଗାଡ଼ିରେ 8 ଲକ୍ଷ ଟଙ୍କାର ଲୁହା ସାମଗ୍ରୀ ଲୋଡ୍ ହୋଇଥିବା ଜବତ କରାଯାଇଥିବା ବେଳେ ଏକ ମହିନ୍ଦ୍ରା ବୋଲେରୋ ପିକଅପ୍ ଭ୍ୟାନ୍, ଯେଉଁ ଗାଡ଼ି ନମ୍ବର ହେଉଛି OD 22 AN 1244, ଯେଉଁଥିରେ ପ୍ରାୟ 2 ଲକ୍ଷ ଟଙ୍କାର ଲୁହା ସାମଗ୍ରୀ ଲୋଡ୍ ହୋଇଥିବା ଗାଡ଼ିକୁ ଜବତ କରାଯାଇଛି। ଏ ବାବଦରେ 2 ଜଣ ଡ୍ରାଇଭରକୁ ଗିରଫ କରାଯାଇଥିବା ସହିତ 8 ଜଣ ଦୁର୍ବୃତ୍ତଙ୍କୁ ଜବତ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଲୁହା ରୋଡ୍ ଏବଂ ଗୋଟିଏ ସିଜର ଯାହାକି କଟର ଏବଂ ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଗ୍ୟାସ୍ କଟର ଏବଂ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସନ୍ତପଡ଼ା ସୁନ୍ଦରପଶିର ଯାହାକି ପଦୁ ଓରଫ ଅଜୟ କୁମାର ସାମଲ, ବଳି ଓରଫ ବିଲି ନାହକ ଏବଂ ପିଣ୍ଟୁ ଓରଫ କନ୍ଦର୍ପ ସାମଲ, ପ୍ରସାଦୀ ସାମଲ, ସନ୍ତପଡ଼ା ଗଡ଼ନାୟକ ସାହିର ଟିଟୁ ବିଶି ଏବଂ ସଚିନ ଓରଫ ସଚିନାନନ୍ଦ ସାମଲ। ତାଙ୍କ ସହିତ ସନ୍ତପଡ଼ା ଯିଏକି ମଝି ସାହିର କଦବା ଓରଫ ଦୁଃଖବନ୍ଧୁ ଦେହୁରୀ, ତାଙ୍କ ସହିତ ସମଲ ଗ୍ରାମର ସଞ୍ଜି ଏବଂ ଓରଫ ସଞ୍ଜୟ ସାମିଲ ରହିଥିଲେ। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।